4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ପ୍ରଥମ ଦୁଇଟି ମ୍ୟାଚ୍ ହାରି ସିରିଜ୍ କ୍ଲିନ୍ ସୁଇପ୍ ଡରରେ ରହିଛି ଅଷ୍ଟ୍ରେଲିଆ। 1 ମାର୍ଚ୍ଚରୁ ଇନ୍ଦୋରରେ ହେବାକୁ ଥିବା ତୃତୀୟ ଟେଷ୍ଟ ମ୍ୟାଚ୍ ପାଇଁ ଅଷ୍ଟ୍ରେଲିଆ ଜୋରଦାର ପ୍ରସ୍ତୁତି କରୁଛି। ପ୍ରଥମ ଦୁଇଟି ଟେଷ୍ଟ ବେଳେ ଅଷ୍ଟ୍ରେଲିଆ ପାଇଁ ଚ୍ୟାଲେଞ୍ଜ ରହିବ କି ଭାରତୀୟ ସ୍ପିନରକୁ ସାମ୍ନା କରିବା। ଏହି ମଧ୍ୟରେ Australia batsman Travis Head Indore Test ପୂର୍ବରୁ ଭାରତୀୟ ସ୍ପିନ୍ ବୋଲରଙ୍କ ବିପକ୍ଷରେ ଟିମ୍ର ରଣନୀତିର ଖୁଲାସା କରିଛନ୍ତି। ଟ୍ରାଭିସ୍ ହେଡ୍ କହିଛନ୍ତି କି ଇନ୍ଦୋରରେ ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନ୍ ଭାରତୀୟ ସ୍ପିନ୍ ବୋଲରଙ୍କ ଆଗରେ ଆକ୍ରମକ କ୍ରିକେଟ ଖେଳିବ। ଏହା ବ୍ୟତୀତ ସେ କହିଛନ୍ତି କି ଆଟାକିଂ ମାଧ୍ୟମରେ ଆମେ ସ୍ପିନରକୁ ନିୟନ୍ତ୍ରଣରେ ରଖିବାକୁ ଚେଷ୍ଟା କରିବୁ। ହେଡ୍ଙ୍କ ବୟାନରେ ଏହା ସ୍ପଷ୍ଟ ହୋଇଛି କି ଅଷ୍ଟ୍ରେଲିଆ ଟିମ୍ ସ୍ପିନରଙ୍କ ବିପକ୍ଷରେ ଡିଫେନ୍ସ ଜାଗାରେ ଆଟାକିଂ ଖେଳ ଖେଳିବେ। ଅଷ୍ଟ୍ରେଲିଆର ନିୟମିତ ଓପନର ଡେଭିଡ୍ ୱାର୍ଣ୍ଣର ଆଘାତ ହୋଇ ସିରିଜରୁ ବାହାରି ଯାଇଛନ୍ତି। ଏମିତିରେ ତାଙ୍କ ସ୍ଥାନରେ ଟ୍ରାଭିସ୍ ହେଡ୍ ଓପନିଂ କରିବେ। ହେଡ୍ ଦିଲ୍ଲୀରେ ଖେଳାଯାଇଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ର ଦ୍ୱିତୀୟ ପାଳିରେ ଓପନିଂ କରିଥିଲେ ଏବଂ ସ୍ପିନରଙ୍କ ବିପକ୍ଷରେ ଆକ୍ରମକ ଖେଳିବାକୁ ଚେଷ୍ଟା କରିଥିଲେ ଏବଂ ସେ ବଡ଼ ସ୍କୋର କରିବାରେ ମଧ୍ୟ ବିଫଳ ହୋଇଥିଲେ। କିନ୍ତୁ ସ୍ପିନରଙ୍କ ବିପକ୍ଷରେ ସେ କେତେଗୁଡ଼ିଏ ଭଲ ସଟ୍ ମଧ୍ୟ ଖେଳିଥିଲେ ଏବଂ ବୋଲରଙ୍କ ଉପରେ ଚାପ ପକାଇବାକୁ ଚେଷ୍ଟା ମଧ୍ୟ କରିଥିଲେ।